ଅନ୍ତର୍ଜାମ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ସଭାପତି।
ଏ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଯେଉଁ ଆୟୋଜନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଆଉ କ'ଣ ୟାର ଉଦ୍ଦେଶ୍ୟ ରହିଛି?
ଆର ଉଦ୍ଦେଶ୍ୟ ହେଉଛି, ଆମେ ବଜାରରେ ପଇସା ଦେଇ ସବୁ କିଣିପାରିବା, କିନ୍ତୁ ବ୍ଲଡ଼ ଦେଇକି ଜଣଙ୍କ ଜୀବନ ଆମେ ବଞ୍ଚେଇବା ଯଦି, ତାଠାରୁ ଆଉ ବଡ଼ କଥା ନୁହେଁ। ଧନ ରତ୍ନ ସବୁ ମିଳିପାରିବ, କିନ୍ତୁ ବ୍ଲଡ଼ ଜଣେ ଏମିତି ଆମେ ବ୍ଲଡ଼ ଦାନ ମହାଦାନ। ଆମେ ନିଜେ ବ୍ଲଡ଼ ଦେଇ ଶୁଖିଲା ମୁହଁରେ ହସ କରିବା ଏବଂ ନିଜେ ମଧ୍ୟ ହସିବା। ତେଣୁ ମୋର ଉଦ୍ଦେଶ୍ୟ, ଏଟାକୁ ଆମେ 3 ବର୍ଷ ଧରି ବ୍ଲଡ଼ କ୍ୟାମ୍ପ କଲୁଣି ଏବଂ ଏଇଟା ଆମେ କଣ୍ଟିନ୍ୟୁ ଚଲେଇ ରଖିବା ବୋଲି ଆମେ ଜାରି ରଖିଛୁ। ଆମ୍ବଗଡ଼ିଆ ବିକାଶ ପରିଷଦ। ଆମ୍ବଗଡ଼ିଆ ବିକାଶ ପରିଷଦ ସବୁବେଳେ ସମାଜର ହିତ ସାଧନ କରିଥାଏ, ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଏ, ବ୍ଲଡ଼ କାର୍ଯ୍ୟକ୍ରମ କରିଥାଏ ଏବଂ ଆସନ୍ତା ଯେଉଁ ପ୍ରତିଭା ସମ୍ମାନ କଲା, ସେଟା ମଧ୍ୟ କାର୍ଯ୍ୟକ୍ରମ କରିଥାଏ। ତେଣୁ ଆଗାମୀ ଆମର ସହଯୋଗ ସାହାଯ୍ୟ ମିଳିଲେ ଆମେ ପଞ୍ଚାୟତ ସ୍ତରରେ ନ ରହିକି ବ୍ଲକ ଲେବୁଲ ନ ରହିକି ଓଡ଼ିଶା ଲେବୁଲ ଆମେ ଯିବା ପାଇଁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ସହଯୋଗ ସାହାଯ୍ୟ ମୋତେ ରଖିଛନ୍ତି। ମୁଁ ସଭାପତି ଅଛି ଅନ୍ତର୍ଯାମୀ ମହାପାତ୍ର ଏବଂ ମୋର ସମ୍ପାଦକ ମୋ ପାଖରେ ଅଛନ୍ତି କୁଳଚନ୍ଦ୍ର ମହାନ୍ତ, ମୋର ସମ୍ପାଦକ ଅଛନ୍ତି। ଏ ଫୁଲ ମାତ୍ର ମୋତେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଜଣେ ଝୋଟି ମିଲ ସାଧାରଣ ଶ୍ରମିକ ହେଇକି ମଧ୍ୟ ଘରୁ ଖାଇକି ଘୋଡ଼ା ଆଗକୁ ଦେଇକି, ଯେହେତୁ ମଣିଷମାନଙ୍କ ଜୀବନ ବଞ୍ଚିବ, ସେଇପାଇଁ ମୁଁ ଦୃଢ଼ ନିଷ୍ପତ୍ତି ନେଇକି ମାନବ ଜୀବନ ଥିବା ପର୍ଯ୍ୟନ୍ତ ବ୍ଲଡ଼ କ୍ୟାମ୍ପ ଆମେ ଜାରି ରଖିବୁ। ଏଇଟା ମୋ ଶେଷ ନିଷ୍ପତ୍ତି।
କେତେ ବ୍ଲଡ଼ ଆଜି ମାନେ ସଂଗ୍ରହ ହେଇଛି ଆଉ କେତେ ବ୍ଲଡ଼ ସଂଗ୍ରହ କରିବା ପାଇଁ ଇଚ୍ଛା?
ସଂଗ୍ରହ ବର୍ତ୍ତମାନ 40 ହେଇଛି, କିନ୍ତୁ ଆମେ ରଖିଛୁ 100 ପର୍ଯ୍ୟନ୍ତ ବ୍ଲଡ଼ ସଂଗ୍ରହ କରିବା ପାଇଁ। 40 ବର୍ତ୍ତମାନ ସୁଦ୍ଧା ଯାଇଛି। ଆମେ ଡାକ୍ତର କହିଛୁ, ଯେତେ ପର୍ଯ୍ୟନ୍ତ ଆସିଥିବେ ସେ ପର୍ଯ୍ୟନ୍ତ ଦିଆ ଚାଲିଥିବ। ଆମେ ଟାର୍ଗେଟ୍ ରଖିଛୁ 100 କରିବା ପାଇଁ।